ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଶନିବାର। ପୁଣି ଥରେ ମୁଁ ନୂଆ ବ୍ଲଗ୍ ନେଇକି ଆସିଯାଇଛି। ଆଉ କାଲି ଯେଉଁ ବ୍ଲଗ୍ଟା କରିଥିଲି, ସେମିତି ଖାସ୍ ହେଇନଥିଲା, କାହିଁକିନା ମୁଁ କିଛି ପ୍ରିପାରେସନ୍ ହେଇନଥିଲି। କିନ୍ତୁ ଯାହା ଯେମିତି ପାରିଲି ଆପଣଙ୍କୁ କରିକି ତ ଦେଇଦେଲି। ଆଉ ଆଜି କିଛି ସେମିତି ହେବାର ନାହିଁ, କିନ୍ତୁ ମୁଁ ମାନେ ଷ୍ଟାର୍ଟ କରିଦେଇଛି ବ୍ଲଗ୍। କେମିତି କ'ଣ ହେଉଛି, ଆପଣମାନେ ଦିନ ଯାକ ଦେଖିବେ। ତ ଦେଖିପାରୁଥିବେ, ଗାଲରେ ତ ଗୋଟେ ବାହାରିଥିଲା, ସେଇଟା ମୋର ଭଲ ହେଇଗଲାନି, କିନ୍ତୁ ଏବେ ପୁଣି ଏଇଠି ବାହାରି ପଡ଼ିଛି। ମୁହଁରେ ମୋର କିଛି ନା କିଛି ବାହାରୁଛି, କାହିଁକି ଜାଣି ଏମିତି ହେଉଛି। ଆଉ ଗୁଜୁରାଟରେ ଏତେ ମାତ୍ରାରେ ଗରମ ହେଉଛି ଯେ ମୁଁ କ'ଣ କହିବି, ପୁରା ଗରମ ଦିନ ଭଳିଆ ଗରମ ହେଉଛି। ଏବେ ଦୁର୍ଗା ପୂଜା ଟାଇମ୍ରେ ଆମର ଓଡ଼ିଶାରେ କ'ଣ ହୁଏ ନା, ଥଣ୍ଡା ପଡ଼ିଯାଏ, ଥଣ୍ଡା ଆସିଯାଏ, କିନ୍ତୁ ଏବେ ସୁଦ୍ଧା ଗରମ। ଆଉ ଗୁଜୁରାଟରେ ତ ପୁରା ଗରମ ଦିନ ଭଳିଆ ଗରମ। ତ ଗରମରୁ ଏମିତି ସବୁ ମୁହଁରେ ବାହାରୁଛି, କ'ଣ କେଜାଣି, କିଛି ବୁଝିପାରୁନି। ଛାଡ଼ନ୍ତୁ, ମୁହଁ ଯାହା ତ ବାହାରିବା କଥା ବାହାରିବ। ତ ଚାଲନ୍ତୁ, ଆଜିକା ଦିନଟା କେମିତି କ'ଣ ହେଉଛି ଦେଖନ୍ତୁ।
ଏବେ ମୁଁ ଭାତ ବସେଇ ଦେଇଛି। ପୁଅ କ'ଣ କରୁଛି ଦେଖିବା ଚାଲନ୍ତୁ।
ବାବୁ ସାର୍ କ'ଣ କରୁଛନ୍ତି? ପେନ୍ଟା ଧରିକି ବାବା ତଳେ ଗାରଉଛୁ। ଚୂଡ଼ାରୁ ପିମ୍ପୁଡ଼ି ବାହାରିନି ନା? ବାହାରି ହେଇଛି ନା?
ଏବେ ଆମେ ଗୋଟେ ଗେମ୍ ଖେଳୁଛେ।
ମୁଁ ଡବା ଦଉଛି ପୁରେଇ।
ଏ ଗେମ୍ର ଫାଷ୍ଟ ଗୋଟେ ୱାର୍ଡ ଲେଖାଯାଏ ଆଉ ତାର ଯାକ ଏଠି କ୍ୟାଟ୍ ତ ଟି ଠୁ ଲେଖିଦେଇଛି ଟେଷ୍ଟ, ତ ଆଉ ଗୋଟେ ଟି ଠୁ ଟ୍ରାନ୍ସଫର୍ମର, ତାପରେ ରେକ୍ଟାଙ୍ଗଲ, ରେକ୍ଟାଙ୍ଗଲ ପରେ ଆଙ୍ଗ୍ରି, ତାପରେ ୟଷ୍ଟରଡେ।
ହଉ, ତୁ ଲେଖୁତା, ୱାର୍ଡ ଲେଖୁତା, ମୁଁ ଆଣ୍ଟିକୁ ଡବା ଆଣିକି ଦିଆସି, ଚୂଡ଼ାଟା ଭରି ଦିଅନ୍ତୁ।
ଆଉ ମ୍ୟାପ୍, ମ୍ୟାପ୍ ଟୁ ପ୍ୟାରଟ।
ହଉ।
ଆଉ କିଙ୍ଗଡମ ମାନେ
ଏଇଟାରେ ଭରିଦିଅ।
ଦେଇଛି କଣ କଣ ଦେଖ ଦେଖ ମାଉସ ଟୁ। ତମେ ଏଗୁଡ଼ା କହିଦିଅ, ମୁଁ ନେଇଦେବି ତମ ପାଇଁ। ମୁଁ ନେବି, ତମେ ମୋତେ କୁହ, ମୁଁ ନେଇଦେବି। ଏଇଠି ନେଇଥିଲି ପରା ମୁଁ।
ଏଇଟା ଲେଖି ସାରି ଗାଧେଇ ପଡ଼ିବୁ। ଧରିଯିବ ନା ଡବାରେ? ଧରିଯିବ। ଗୁଣ୍ଡି ଗୁଡ଼ା ଫିଙ୍ଗିଦବ ନା? ନା ତଳକୁ ପିମ୍ପୁଡ଼ି ରହିଯାଇଛନ୍ତି କି? ନାଇଁ ତ, ଆଉ ପିମ୍ପୁଡ଼ି ବାହାରି ଯାଇଛନ୍ତି। ହୁଁ।
ଏବେ କର, ମୁଁ ନେଇଦେଇଛି।
ହଉ, ସେଇଟା ଡଷ୍ଟବିନ୍ରେ ପକେଇଦେଲେ ହବ।
ରେସ୍କ୍ୟୁ।
ରୁହ ବାବା, ପଡ଼ିଯିବ।
ଅମ୍ବ୍ରେଲା ମୁଁ ଛାଡ଼ି।
ରଖିଦିଏ।
ଆଜି ହେଉଛି ଶନିବାର, ତ ସୁମନ ଶନିବାର ଦିନ ପିଆଜ ରସୁଣ ଖାଆନ୍ତିନି, ସେ ବିନା ପିଆଜ ରସୁଣରେ ଖାଆନ୍ତି। ସେଥିପାଇଁ ମୁଁ ଆଜି ଅରୁଆ ଭାତ କରିଛି ଆଉ ଡାଲମା କରିବି ଭାବିଛି, ଆଉ ଗୋଟେ ଭଜା କରିଦେବି। ମାନେ ଅଦା ଦିଆ ଘିଅ ପକାଇକି ଡାଲମା ଗୋଟେ କରିବି ଆଉ ଗୋଟେ ଭଜା କରିବି। ତ ସେଥିପାଇଁ ମୁଁ ପୋଟଳ ବାହାର କରିନେଇଛି। ପୋଟଳ ଆଉ ଫୁଲକୋବି ମିଶାଇକି ଭାଜିଦେବି ଆଉ ଡାଲମା କରିବି। ଡାଲମା ପାଇଁ ଗାଜର ନାହିଁ, ସେଥିପାଇଁ ସୁମନ ଆଉ ପୁଅ ଯାଇଛନ୍ତି ତଳକୁ ଗାଜର ଆଣିବା ପାଇଁ। ଆଉ ଆମ ଆପାର୍ଟମେଣ୍ଟର ତଳେ ହିଁ ପରିବା ଦୋକାନ, ଗ୍ରୋସରୀ ଦୋକାନ, ସବୁ ଦୋକାନ ଅଛି। ତ ସେମାନେ ଯାଇଛନ୍ତି ଏଇଠି ଜଷ୍ଟ ତଳକୁ ହିଁ ଗାଜର ଆଣିବା ପାଇଁ। ମୁଁ ସେଇଟା ବି ଆପଣଙ୍କୁ ଦେଖାଇଦେବି। ଦେଖନ୍ତୁ, ସେଇଠି ଯେଉଁ କୋଣରେ ପରିବା ଦୋକାନ ଦେଖାଯାଉଛି, ସେଇଠି ସେମାନେ ଯାଇଛନ୍ତି ପରିବା ଆଣିବା ପାଇଁ, ପରିବା କିଣୁଛନ୍ତି।
ମେଘ ପକଉଛି ନା? ଟୁପ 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 ପକେଇଲାଣି ମେଘ।
ପାଣି ଛାଡ଼ିଛୁ କି?
ନା।
ଦେଖି, ବାହାରକୁ ବାହାର ତ।
ନା, ମୁଁ କହିଛି।
ବାହାରକୁ ବାହାର।
କିଏ ନଙ୍ଗୁ କି? ହଉ, ଗାଧେଇ ପଡ଼।
ପରିବା ମୁଁ କାଟି ସାରିଛି, ତ ଏବେ ମୁଁ ଆଗ ଡାଲମା ବସେଇଦେବି। ଡାଲମା ପାଇଁ ମୁଁ ଆଗ ମୁଗ ଡାଲି ନେଉଛି।
ତ ଆମର ଯେତେବେଳେ ମୁଗ ଡାଲି ଆସେ, ମୁଁ ସବୁବେଳେ ଆଗ ମୁଗ ଡାଲି ସବୁ ମାନେ କିଲେ ଆସୁ କିମ୍ବା 500 ଆସୁ, ମୁଁ ତାକୁ ହାଲକା ଲାଲ ଲାଲ କରିକି ଭାଜିକି ଥଣ୍ଡା କରିକି ଗୋଟେ ଡବାରେ ଭରିକି ରଖିଦେଇଥାଏ। ତ ଆଗ ମୁଁ ଡାଲିକି ଧୋଇ ନେଲି। ତ ଡାଲମାରେ ମୁଁ ପରିବା ଦେଉଛି ନାଡ଼ି, ଫୁଲକୋବି, ଆଳୁ, ଗାଜର ଆଉ ଟମାଟୋକୁ ବି କାଟିକି ପକାଇଦେବି। ଆଉ ତାପରେ ସେଥିରେ ପାଣି ଦେଇଦେବି। ତ ଲୁଣ ହଳଦୀ ଦେଇକି ତାକୁ ପ୍ରେସର କୁକର୍ରେ ସିଝିବା ପାଇଁ ଗ୍ୟାସ୍ରେ ବସେଇଦେବି।
4 ଦିନ ଆମର ଖରା କରିବା ପରେ ଏତିକି ଜୋର ବର୍ଷା ହେଉଛି, କିନ୍ତୁ ଥଣ୍ଡା ଲାଗୁଛି ପାଗ। ହଁ ପା, ପ୍ରବଳ ଗରମ ହେଉଥିଲା 4-5 ଦିନ ହେବ ନା, ସେଥିପାଇଁ ଏବେ ଟିକେ ବର୍ଷା ହେଲା, ଟିକେ ଥଣ୍ଡା ଲାଗିଲା, ଭଲ ଲାଗୁଛି।
ଏବେ ମୁଁ ଯେଉଁ ପୋଟଳ ଆଳୁ କାଟିକି ରଖିଥିଲି, ତାକୁ ବି ଭାଜି ନେବି। ସେଥିପାଇଁ ମୁଁ ଏବେ ରିଫାଇନ୍ ତେଲ ଦେଲି, କାହିଁକିନା ଆଜି ଯେହେତୁ ପିଆଜ ରସୁଣ ଖିଆ ହେବନି, ସେଥିପାଇଁ ସୋରିଷ ତେଲରେ କିଛି ହେବନି। ତ ବାସ୍ ସିମ୍ପଲ୍ ସେ ମୁଁ ଖାଲି କେବଳ ଜିରା ପକାଇବି ଆଉ ପୋଟଳ ଆଳୁ ଫୁଲକୋବି ପକାଇଦେବି। ତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ତାକୁ ଯେମିତି ଭାଜିବା କଥା ଭାଜି ନେବି।
ଏଥର ମୋର ଚାର୍ଜ ହବ ସେଟାର, ତମ ଆଡାପ୍ଟର, ମୋ କେବୁଲ।
ନା।
କାଇଁ, ତମର ହଉଛି ସେଟାର, ମୋର ବି ହଉଛି ସେଟାରେ, କାଇଁ ଅସୁବିଧା କଣ?
ତମ ଆଡାପ୍ଟର ନଉନ। ଏଇଟା ବି ମୁଁ ଭିଡ଼ିଓରେ ଛାଡ଼ିବି, ତମ ମୋ ଗାଲକୁ ଖୁନ୍ଦା ମାରିଲ।
ଭଲିକି ମାରେ ଦେଖାଅ।
କହିଲେ, ଦେଖନ୍ତୁ ଦେଖନ୍ତୁ, ମୁଁ କେମିତି ମୋ ବାପା ସହିତ ଲଢ଼େଇ ଲାଗିଛି। ଇଏ ମାଇ କ'ଣ? ଆଉ ପକଉଥିଲା ବର୍ଷା।
ଦେଖିଲେ ତ ଆପଣ ପୁଅ କେମିତି ବଦମାସି କରୁଛି। ତ ସେଇଭଳିଆ ସେ ସବୁବେଳେ ତା ବାପା ସହିତ ଲାଗିଥାଏ ଆଉ ବଦମାସି କରୁଥାଏ। ତ ମୁଁ ଏବେ ଅଦା ଛେଚି ନେଉଛି। ଡାଲମାରେ ମୁଁ ଅଦା ଦେଇକି ଛୁଙ୍କ ଦେବି। ତ କେମିତି କ'ଣ କରୁଛି ଦେଖନ୍ତୁ।
ଆଜି ବି ଫେର ପାଣି ଭରିଗଲା, କିନ୍ତୁ ଆଜି ପୁରା କାଦ ମଣ୍ଡ ଭଳିଆ ପାଣି, ମାଟି ଯେଉଁ ତୋଡ଼ା ହେଇଛି ସାଇଡ଼ରେ ପାଚେରୀ ହବ ବୋଲି। ଆଜି ବେଶୀ ପାଣି ଭରିଗଲା ରାସ୍ତାରେ। ବାପ ପୁଅ ଆଜି ମ୍ୟାଚିଂ ମ୍ୟାଚିଂ କରିକି ସାର୍ଟ ପିନ୍ଧିଛନ୍ତି। ଘଡ଼ଘଡ଼ି ବି ଆମର ସେପଟେ ମାରୁଛି। ଆଉ ଅତା ବସିକି ଖାଉଛନ୍ତି। ଆତ କରିଦେଇଛି ଗ। ଭଜା ମୋର ହେଇଗଲା, ଡାଲମା ମୋର ସିଝି ଯାଇଛି, ଖାଲି ଛୁଙ୍କ ଦେଇଦେମି ଡାଲମା। ଆଜି ସିମ୍ପଲ୍ ଖାଇବା ଶନିବାରରେ, ଡାଲମା ଆଉ ପୋଟଳ ଆଳୁ ଫୁଲକୋବି ଭଜା ଆଉ ଭାତ।
ଡାଲମା ଯେଉଁ ମୁଁ ସିଝିବା ପାଇଁ ବସେଇଥିଲି, ତ ସେଇଟା ଏବେ ସିଝି ଯାଇଛି। ଏବେ ସେଇଟାକୁ ମୁଁ ବେଲାକୁ ଗୋଟେ ବାହାର କରିନେଲି। ତାପରେ ମୁଁ ଡାଲିଟାକୁ ଛୁଙ୍କ ଦେଇଦେବି। ତ ଏବେ ମୁଁ ରିଫାଇନ୍ ତେଲ ପକାଇବି ଆଉ ସେଥିରେ ଜିରା ଫୁଟେଇଦେବି। ଜିରା ଫୁଟେଇକି ସେଥିରେ ଅଦା ଦେଇଦେବି। ଅଦା ପକାଇକି ବାସ୍, ବେଶୀ କିଛି ଦେବିନି, ଲଙ୍କାଗୁଣ୍ଡ ଦେବି। ତାପରେ ଡାଲିଟାକୁ ମୁଁ ସେଥିରେ ଦେଇଦେବି। ଡାଲି ଫୁଟିଗଲା ପରେ ସେଥିରେ ଟିକେ ଗରମ ମସଲା, ଟିକେ ଜିରା ଗୁଣ୍ଡ ଆଉ ତା ଉପରେ ଜଷ୍ଟ ଟିକେ ଘିଅ ପକାଇଦେବି। ତ ଡାଲିଟା ବହୁତ ସୁନ୍ଦର ବାସ୍ନା ବି ହେବ ଆଉ ବହୁତ ସୁନ୍ଦର ଟେଷ୍ଟ ବି ଲାଗେ। ଏମିତି ଥରେ ଟ୍ରାଏ କରିବେ, ବହୁତ ଭଲ ଲାଗିବ।
ଏବେ ମୋର ଭଜା ଆଉ ଡାଲମା ରେଡ଼ି ହେଇଯାଇଛି। ଡାଲମାଟା ବହୁତ ସୁନ୍ଦର ବାସୁଛି ଆଉ ବାସ୍ନାରୁ ଭୋକ ବି ଲାଗିଲାଣି। ତ ଏବେ ଆମେ ଯାଉଛେ ଖାଇବା ପାଇଁ।
ଆଜି ହବ ନା? ଚାଲରେ ଚାଲ, ସେତିକି ଖେଳ, ସେତିକି ବନ୍ଦ କର।
ମୁଁ କିନ୍ତୁ ଏଇଠି ରଖିବି ଆଉ ଖାଇଲା ପରେ ଆଉ
ଖାଇସାରିଲା ପରେ ଖେଳିବା, ଆଗ ବସେଇ ଦେଇଥା।
କିନ୍ତୁ ଆକୁ ଭାଙ୍ଗିବନି। ମୁହଁଟା ତ ଏଇଟା ଚଳିବ।
କ'ଣ ବନେଇଥିବି ଦେଖି।
ରୋବଟ ବନେଇଥାନ୍ତି ଫାଷ୍ଟ, ଗୋଟେ ମୁଁ ଭାଇ କରିଦେଇଛି।
ହଁ ନା, ହଁ, ହାତ ଧୋଇଆ।
मैं हूँ ट्रांसफॉर्मर।
ହଁ, ହାତ ଧୋଇଆ, ମୁଁ ବାଢ଼ି ଦିଏ।
ଖାଲି ଆଳୁ ଖାଇବ? ଆଳୁଟା ତ କିଛି ଭିଟାମିନ୍ ନାଇଁ, ଖାଲି ଆଳୁ ଖାଆନା, ମିଶେଇକି ଖାଅ ପୋଟଳ।
ନା, ମୁଁ ନେଇଛି ପୁରା ମେଞ୍ଚେ ଗାଜର।
ହେଲା। ଛୁଆଳୁ ଦିଅ।
ଖାଇ ମାନେ ଖାଇତେ ପିଇତେ ଦେଇକି ତମକୁ ବାସନ ଧୋଇତେ ଦେଇ ଦେଇଛେ, ହଜମ କରିବ ନା ବାସନ ଦେଇକି। ଖସି ପଡ଼ିଲା ସେଟା। ସେଟା ବେଳେବେଳେ ଖସିଯାଏ।
ଖସିଲା ପରେ ଏତେ ସ୍ପିଡ ହେଇଯାଉଛି।
ଛିଟକି ପୁରା ଓଦା ହେଇଯାଉଛି। 2:20 ହେଇଗଲା, ଖାଇକି ଶୋଇପଡ଼ିଆ। ଖାଇସାରିଲେଣି ତ ଶୋଇପଡ଼ିଆ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ଦ୍ୱିପହରେ ଖାଇ ପିଇକି ମୁଁ ତ ଶୋଇବା ପାଇଁ ଆସିଲି ଆଉ ମୁଁ ଭିଡ଼ିଓ ଏଡ଼ିଟ୍ କରିବାରେ ଲାଗିଯାଇଥିଲି। ତ ଭିଡ଼ିଓ ଏଡ଼ିଟ୍ କରିସାରି ମୁଁ ଶୋଇଯାଇଥିଲି, ତ ଉଠିବା ବହୁତ ଲେଟ୍ ହେଇଗଲାଣି। ଉଠି ସାରିକି ଏବେ ମୁଁ ଝାଡ଼ୁ ମାରିସାରିଛି। ଆଉ ଏ ଭିଡ଼ିଓଟିକୁ ମୁଁ ବେଶୀ ଲଙ୍ଗ୍ କରିବିନି, ଏ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେବି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍, ବାଏ।